କେଉଁ ସମ୍ବିଧାନରେ ଅଛି କଲେକ୍ଟର ପୁଅ ଖାଲି କଲେକ୍ଟର ହେବ? କେଉଁ ସମ୍ବିଧାନରେ ଅଛି ଏସ୍ପିର ପୁଅ ଏସ୍ପି ହେବ ବୋଲି? ଆମେ ଡ୍ରାଇଭର ବୋଲି ଆମେ ମାଲିକ ହେଇପାରିବୁନି? ଆମେ ଆଜି ତୁମ ପାଖରେ ଆମେ ସାରା ଜୀବନଟା ଖାଲି ଗାଡ଼ି ଚଲେଇ ସାରିଦେବୁ।
ପୁରା ମନମାନି ମନୋପଲି କରୁଛନ୍। ତାଙ୍କର ସେ ଯେତ୍କି ଲୋକ ଅଛନ୍, ସେ ଭିତରେ ବସିକିନା ମନମାନି କରିକିନା କରୁଛନ୍। ସମାନ ହେଲେ ଆମେ ବହୁତ ଉପକୃତ ହେବୁ। ସମାନ କରାଯାଉ ସବୁ।
ସମାନ ଅଧିକାର, ସମାନ ମାନ୍ୟତା ଆମକୁ ଦରକାର।
ଆମକୁ ଯଦି କଲେକ୍ଟରଙ୍କ ଦ୍ୱାରା ନ୍ୟାୟ ନ ମିଳିଲା, ଆମେ ଆମର ଗାଡ଼ି ଆଣିକିରି ଏ କଲେକ୍ଟର ଅଫିସରେ ନିଆଁ ଲଗେଇଦେବୁ, ପୁରା ମାଚିସ୍ ଢାଳିକିରି, ଆଉ ଆମ ପରିବାରକୁ ଏଇଠି ବସେଇ ଦେବୁ।
70%, 30%, 90% ଏନ୍ତା ଚାଲିଛି।
ସମାନ ପାଉଛନ୍, ସେ ପରସେଣ୍ଟେଜଟା ନାଇଁ, ସେଥିରେ କିଛି ନାଇଁନ। ତାଙ୍କର ଅଭିଯୋଗକେ ଖଣ୍ଡନ କରୁଛୁ, ତାଙ୍କର ଅଭିଯୋଗଟା ଭିତ୍ତିହୀନ।
ମୁଁ ଅଭିମନ୍ୟୁ ସ୍ୱାଇଁ, ବରଗଡ଼ର ସ୍ଥାୟୀ ବାସିନ୍ଦା ଅଟେ। ଆମେ ବରଗଡ଼ ଜିଲ୍ଲା ଟ୍ରକ୍ ମାଲିକ ସଂଘରୁ ଆସିଛୁ। ଆମକୁ ବହୁତ ଦୀର୍ଘ ଦିନ ହେଲା ଆମ ଗାଡ଼ି ସେଠି ଚାଲିଛି। ସେମାନେ ଆଗରୁ ଯେନ୍ମାନେ ମେମ୍ବର ଅଛନ୍, ସେମାନେ ଆମକୁ କହିଲେ କି ତୁମେମାନେ ବି ଗ୍ରୁପ୍ରେ ଥ ଆଉ ତୁମକୁ 30% ମାଲ ଦିଆହେବା ହେଲା। ସେମାନେ 70% ମାଲ ନେଉଛନ୍, ଆମକୁ 30% ମାଲ ଦେଉଛନ୍। ସେଠି ଆମେ ରାଜି କିନା ଚଲାଉଥିଲୁ। ଆମକୁ ଆମେ ଏବେକା କାଣା କରୁଛନ୍, 5 ଦିନ ହେଲାନ 90% ମାଲ ନେଉଛନ୍, ଆମକୁ 10% ମାଲ ଦେବା ଲାଗି କହୁଛନ୍। ଆମେ ମନା କରବାରୁ ସେମାନେ କହୁଛନ୍ କି ତୁମେ ଚଲାବାର ଅଛି ତୁମର ଗାଡ଼ି ଚଲ, ନହେଲେ ପଲ। ଆଉ ଆମକୁ କେନ୍ସି ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ହେଲା କି କେନ୍ସି ବି ମିଟିଂ ହେଲା, କେନ୍ସିଥିରେ ଡାକବାର୍ ନାହିଁ। ଆମକୁ କେନ୍ସି ଅଧିକାର ନାଇଁ ଦେବାର୍। ସେମାନେ ଯେନ୍ସି ବି ମାଲ ଆସି ବରଗଡ଼ ଟ୍ରକ୍ ଓନର୍ ଆସୋସିଏସନ୍କେ, ସେମାନେ କହେସନ୍ କାଣା କି ଆମେ 70% ପହଲା, 70 ଭାଗ ପହଲା ନେଇ ଆସନ୍ ସେମାନେ। ଆମକୁ ଯେନ୍ଟା ଅଗଲି ଯିବା 30% ସେଟା ଦେସନ୍। ବରଗଡ଼ ଜିଲ୍ଲା ପ୍ରେସିଡେଣ୍ଟ ଯେନ୍ ଅଛନ୍ ନିର୍ମଳ କର, ସେମାନେ କହୁଛନ୍ ଆମର ଏକ୍ଜିକ୍ୟୁଟିଭ୍ ବଡ଼ିରେ ପାସ୍ ହେଇଥିଲା। ଆମେ ବୋଲେ ଆମେ ତ ଏକ୍ଜିକ୍ୟୁଟିଭ୍ ବଡ଼ି ନେଇ ବସି ଆମର ଯେନ୍ ଡିସିସନ୍ ଆମର ଉପରେ ନେଲେ, ଆମକୁ ନେ ଡାକିକିନା, ଆମକୁ ନେ ବସେଇକିନା, ଆମକୁ ନେ ଡାକିକିନା ଆମର ଉପରେ କେନ୍ତା ଡିସିସନ୍ଟା ନେଲେ ବୋଲେ ସେ କହୁଛନ୍ କି ଆମେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ନେଲୁ ଡିସିସନ୍। ଆମେ ଜିଲ୍ଲାପାଳ ମହୋଦୟକୁ ଦାବି କରି ଯାଇଥିଲୁ ଯେ ଆମକୁ ଯେନ୍ ଏ ବି ଗ୍ରୁପ୍ରେ କରିକିନା ଲଞ୍ଚିତ ବାଞ୍ଛିତ କରୁଛନ୍ ସେମାନେ, ଆମକୁ ସମାନ କେନ୍ସି ଗ୍ରୁପ୍ ଅଲ୍ ଓଭର୍ ଇଣ୍ଡିଆରେ କେନ୍ସି ଗ୍ରୁପ୍ ନାଇଁନ, ଗ୍ରୁପିଜମ୍ ନାଇଁନ ଆମ ଟ୍ରକ୍ ଆସୋସିଏସନ୍ରେ। ଏମାନେ ଖାଲି ବରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ତାର ମାନେ ଦୁନିଆରୁ ଅଲଗା। ଏମାନେ ଏ ବି ଗ୍ରୁପ୍ କରିକିନା ରଖିଛନ୍। ଆମକୁ କେନ୍ସି ଗ୍ରୁପ୍ ଦରକାର ନାଇଁନ। ଆମର ସମାନ, ସେମାନେ ବି ଯେନ୍ତା ମନୁଷ, ଆମେ ବି ସେନ୍ତା ମନୁଷ। ଆମକୁ ସମାନ ଭାଗ ଦିଆଯାଉ ଆଉ ଆମକୁ ସ୍ଥାୟୀ ମେମ୍ବରସିପ୍ କରାଯାଉ। ସେମାନେ କାଣା କହୁଛନ୍, ଆମେ ରହମୁ, ଆମର ପିଲାମାନେ ରହିବେ। ଆଉ ଇନୁ ନୂଆ ମେମ୍ବର ନେଇ ହେଇପାରନ୍। 2014 ସେମାନେ ମେମ୍ବରସିପ୍ ନେ ଦେବାର୍ କାହାକି। ପୁରା ମନମାନି ମନୋପଲି କରୁଛନ୍। ତାଙ୍କର ସେ ଯେତ୍କି ଲୋକ ଅଛନ୍, ସେ ଭିତରେ ବସିକିନା ମନମାନି କରିକିନା କରୁଛନ୍। କିଛି ଆଇନ ମୋର୍ ଜାଣବାର୍ କିଛି ଆଇନ ନାଇଁନ। ସେଥିଲାଗି ଆମେ କଲେକ୍ଟର ସାହେବଙ୍କୁ ଦେଖା କରି ଯାଇଥିଲୁ। କଲେକ୍ଟର ସାହେବ କହିଛନ୍ ଯେନ୍ସିଟା କାର୍ଯ୍ୟାନୁଷ୍ଠାନ ହେବା ଜଲ୍ଦି ଆମେ ନେବୁ ବୋଲି। ଦାବି ନ ପୂରଣ ହେଲେ ଆଇନ ଅନୁସାରେ ଯେନ୍ଟା ହେଇପାରବା ଆମେ ହଡ଼ତାଲରେ ବସମୁ। ଆମେ ଆଜୀବନ ଇନୁ ହଡ଼ତାଲରେ ବସବାର ଲାଗି ରେଡ଼ି ଅଛୁ। ମରବା ତକ ବସବାର ଲାଗି। ଆମର ଛୁଆ ପିଲା ମରିଯିବେ ନହେଲେ ଆମର ଗାଡ଼ି ଗୁଡ଼ା ନାଇଁ ଚଲିଲେ କାଣା ଖାଇବେ ଆମର ଛୁଆ ପିଲା? ସମାନ ହେଲେ ଆମେ ବହୁତ ଉପକୃତ ହେବୁ। ସମାନ କରାଯାଉ ସବୁ।
ମୁଁ ସମ୍ପଦ କୁମାର ସାବୁତ, ଜଣେ ଡ୍ରାଇଭର ଅଟେ ଏବଂ ମୁଁ 25-30 ବର୍ଷ ଗାଡ଼ି ଚଲାଇଲା ପରେ ମୁଁ କି ଗୋଟିଏ ଗାଡ଼ି ଶରୀରର ଅସୁସ୍ଥତା ଲାଗି ଗୋଟେ ଗାଡ଼ି ନେଇଥିଲି ଆରୁ ପରିବାର ଭରଣ ପୋଷଣ ପାଇଁ। କିନ୍ତୁ ଯେଉଁମାନଙ୍କ ଠାରୁ ନେଇଥିଲି, ସେମାନେ ସେଇ ଯେଉଁ ମାଲିକମାନଙ୍କର ଚଲାଉଥିଲି, ସେଇ ମାଲିକମାନଙ୍କ ଠାରୁ ଗୋଟେ ଗାଡ଼ି ନେଇଥିଲି, ମୁଁ ଚଲାଉଥିଲି ଏବଂ କିଛି ଦିନ ଚଲାଇଲା ପରେ ଆମକୁ ଭୋଟିୟର ପାୱାର ବି ଦିଆଯାଇଥିଲା, ଆମେ ଭୋଟ ବି ଦେଉଥିଲୁ। କିନ୍ତୁ କିଛି ବର୍ଷ ପୂର୍ବେ ଆମକୁ ଭୋଟିୟର ତାଲିକାରୁ କଟାଯାଇଛି। ଆମକୁ କୌଣସି ୟୁନିୟନ ତରଫରୁ କୌଣସି ପ୍ରୋତ୍ସାହନ ମିଳିଲାନି। ଆମକୁ ବି ଗ୍ରୁପ୍, ଏ ଗ୍ରୁପ୍ କରିଛନ୍ତି। ଆମେ ୟା ଦ୍ୱାରା ବହୁତ କଷ୍ଟ ଅନୁଭବ କରୁଛୁ, ପିଲାମାନଙ୍କୁ ଚଳାଇବା ବି ମୁସ୍କିଲ ହେଉଛି। ଏଣୁ ଆମେ ଆସିଥିଲୁ କଲେକ୍ଟରଙ୍କ ପାଖକୁ, ତାଙ୍କୁ ଦାବିପତ୍ର ଦେଲୁ ଏବଂ ଆମର ଯାହା କିଛି ପ୍ରୋବ୍ଲେମ୍ ଥିଲା ଆମେ ତାଙ୍କୁ ଜଣେଇଲୁ। ସେମାନେ ଆମକୁ ସଜେସନ୍ ଦେଇଛନ୍ତି ଯେ ମୁଁ କିଛି ତା'ର ଉପାୟ କରିବି। ଜଣାଯାଇଥିଲା ପ୍ରେସିଡେଣ୍ଟକୁ, ତାଙ୍କର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରମାନଙ୍କୁ ଜଣାଯାଇଥିଲା। ଆଜିକି 9 ବର୍ଷ ହେଲାଣି ଆମକୁ ସେ ଏ ପ୍ରକାର କରି ରଖିଛନ୍ତି। ଠିକ୍ ଅଛି, ଜଣେ ସିନିୟର ଓନର୍ ସେ ମାଲ ଗାଡ଼ି ବିଜନେସ୍ କରୁଛନ୍ତି, ସେମାନେ 70% ନେଲେ, ଆମକୁ 30% ଦେଲେ, ସେଥିରେ ବି ଆମେ ରାଜି ଥିଲୁ। କିଛି ଦିନ ପୂର୍ବରୁ ସେମାନେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ବସି କିଛି ଦିନ ପୂର୍ବରୁ ସେମାନେ ତାଙ୍କ ଭିତରେ କିଛି ଗୋଟେ ଡିସିସନ୍ ନେଇକି ଏବେ ଆମକୁ 90% ସେମାନେ ନେବେ, ଆମକୁ 10% ଦେବେ, ଯାହାଦ୍ୱାରା କି ଆମ ପରିବାର ଭରଣ ପୋଷଣ କରିବା ଆମକୁ ବହୁତ କଷ୍ଟ ହେଉଛି। ଆମେ 50-50 ଡିମାଣ୍ଡ ଚାହୁଁନୁ, ଆମେ ଚାହୁଁଛୁ ଆସୋସିଏସନ୍ର ଜଣେ ମେମ୍ବର ହେବୁ, ଆମେ ଆସୋସିଏସନ୍ରେ ଭୋଟିୟର ମେମ୍ବର ବି ହେବୁ। ଯାହା ବି କନଷ୍ଟ୍ରକ୍ସନ୍ ମାଲ ଆସୁଛି, ଟ୍ରାନ୍ସପୋର୍ଟିଂ ମାଲ ଆମର ୟୁନିୟନକୁ ଆସୁଛି, ସେ ୟୁନିୟନରେ ଆମେ ସିରିଏଲ୍ ହିସାବରେ ସେମାନେ ଯେମିତି ଖାଇବେ, ଆମେ ବି ସେମିତି କମେଇ ଖାଇବୁ। ସମାନ ଅଧିକାର, ସମାନ ମାନ୍ୟତା ଆମକୁ ଦରକାର। ଯଦି ନା ହେଲା ଆମେ ପ୍ରଶାସନ ଆଶ୍ରୟ ନେଉଛୁ, କଲେକ୍ଟରଙ୍କୁ ବି ଆପ୍ଲିକେସନ୍ ଦେଇଛୁ, ଏବଂ ଜିଲ୍ଲା ଏମ୍ଏଲ୍ଏଙ୍କୁ ବି ଆସୋସିଏସନ୍, ଜିଲ୍ଲା ଏମ୍ଏଲ୍ଏକୁ ବି ଆପ୍ଲିକେସନ୍ ଦେଇଛୁ। ତାର ସଜେସନ୍ ଦେବା ପାଇଁ ସେମାନେ କହି ଟାଇମ୍ ଦେଇଛନ୍ତି। ଯଦି ଟାଇମ୍ ବାହାର ହେଲା, ତାହେଲେ ଆମେ ପୁଣି କିଛି ଅଲଗା ଉପାୟ ନେବୁ। ଆଉ
ମୁଁ ଜ୍ୟୋତିରଞ୍ଜନ ନାୟକ, ମୁଁ ବରଗଡ଼ର ଜଣେ ସ୍ଥାୟୀ ବାସିନ୍ଦା। ମୋର ଭାଇମାନେ ଯେଉଁଟା କହିଲେ ସେମାନେ ଆକ୍ଚୁଆଲି ସତ କହିଲେ, କିନ୍ତୁ ଆମେ ଆଜି ଯେଉଁ ଅସୁବିଧାରେ ଅଛୁ, ଆମେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛୁ, ଯଦି ଆମେ କଲେକ୍ଟରଙ୍କ ଅଫିସକି ଆସିଛୁ, ଆମକୁ ଯଦି କଲେକ୍ଟରଙ୍କ ଦ୍ୱାରା ନ୍ୟାୟ ନ ମିଳିଲା, ଆମେ ଆମର ଗାଡ଼ି ଆଣିକିରି ଏ କଲେକ୍ଟର ଅଫିସରେ ନିଆଁ ଲଗେଇଦେବୁ ପୁରା ମାଚିସ୍ ଢାଳିକିରି, ଆଉ ଆମ ପରିବାରକୁ ଏଇଠି ବସେଇ ଦେବୁ। ଆ ପରେ ଆଉ ଅଲଗା କଥା କିଛି ନାହିଁ। ଆମେ ବଞ୍ଚିବୁ, ଭଲ ଭାବରେ ବଞ୍ଚିବୁ। ଆଉ ଯଦି ନ ବଞ୍ଚିବୁ, ଆମ ବେପାର ଯଦି ବୁଡ଼ିଗଲା, ଆମକୁ ପ୍ରେସିଡେଣ୍ଟ କହୁଛନ୍ତି ତୁମେ ଯାଅ ହୋ, ତୁମେ ଯାଅ ଅଲଗା ବିଜନେସ୍ କର। ଆମେ କହିଲୁ କାଣା ଅଲଗା ବିଜନେସ୍ ବୋଲେ ଆମେ କାଣା ମୁଢ଼ି ଆଉ ଚଣା ବିକିବୁ କାଁ? ଆମେ ଗାଡ଼ି ମାଲିକ ହେଇଛୁ, ମୁଢ଼ି ଚଣା ବିକି ଯିବୁ କାଲି? ଆମକୁ କହୁଛ ତୁମେ ଯାଅ, ତୁମେ ଏନ କ'ଣ କୋଳି ଖାଇ ମଞ୍ଜି ପୋତିଛ ବରଗଡ଼ରେ, ତୁମେ ଏକା ରହିବ, ଆମେ ନାଇଁ ରହୁ। ତୁମେ କେଉଁ ସମ୍ବିଧାନରେ ଅଛି କଲେକ୍ଟର ପୁଅ ଖାଲି କଲେକ୍ଟର ହେବ? କେଉଁ ସମ୍ବିଧାନରେ ଅଛି ଏସ୍ପିର ପୁଅ ଏସ୍ପି ହେବ ବୋଲି? ଆମେ ଡ୍ରାଇଭର ବୋଲି ଆମେ ମାଲିକ ହେଇପାରିବୁନି? ଆମେ ଆଜି ତୁମ ପାଖରେ ଆମେ ସାରା ଜୀବନଟା ଖାଲି ଗାଡ଼ି ଚଲେଇ ସାରିଦେବୁ। ମୁଁ ସେମାନଙ୍କର ଗାଡ଼ି ଚଲାଉଥିଲି, ତାଙ୍କର ନିୟମ ଥିଲା ଯେଉଁ ମାଲିକ ଆମର ଗାଡ଼ିକି ଯେଉଁ ମାଲିକ କିଣିବ ସେ ୟୁନିୟନରେ ସଦସ୍ୟ ହେଇପାରିବ। ଆମେ ସେମାନଙ୍କର ଗାଡ଼ି ପହିଲା କିଣିଥିଲୁ। ଆମେ ଆଜି ବାଛନ୍ଦ କ'ଣ ପାଇଁ? ଆମକୁ ବାଛନ୍ଦ କଲା କିଏ? ଏଇମାନେ କିଛି ମୁଷ୍ଟିମେୟ ଲୋକ, କିଛି ଲୋକ ତା ଭିତରେ ଅଛନ୍ତି, ଆଖି କଥା କହିଲେ ଆଖି ଦେଖେଇକିରି ବାହାରକୁ ଯାଅ ବୋଲିବେ, ଚେୟାରରେ ବସେଇ ଦେବେନି। ଆମକୁ ଛୋଟ ଆଖିରେ ଦେଖୁଛନ୍ତି ସେମାନେ। ଆମେ ଆଜି କଲେକ୍ଟରଙ୍କ ଅଫିସରେ ହାତ ଯୋଡ଼ିକିରି ନିବେଦନ କରି ଆସିଛୁ, ଆମକୁ ଯଦି ନ୍ୟାୟ ନ ମିଳିବ କାଲି ସକାଳେ ଆମେ ରାଜରାସ୍ତାରେ ଗାଡ଼ିକି ପେଟ୍ରୋଲ ପକାଇ ନିଆଁ ଲଗେଇଦେବୁ। ତାପରେ ଅଲଗା କଥା କିଛି ନାହିଁ। ପ୍ରେସିଡେଣ୍ଟଙ୍କ ପାଖକୁ ଯାଇଥିଲୁ, ପ୍ରେସିଡେଣ୍ଟ କହିଲେ ଯଦି ତୁମେ 90% ଆଉ 1%ରେ ତୁମେ 10%ରେ ରାଜି, ତାହେଲେ ତୁମେ ଏନ ବସ, ନହେଲେ ତୁମେ ଏନ ଭାଗ। ଆମେ କହିଲୁ ଆମେ ଭାଗି କାଣା କରିବୁ? ନା ତୁମେ ଅଲଗା ବିଜନେସ୍ କର। ସେମାନେ ଖାଲି ଗାଡ଼ି ବିଜନେସ୍ କରିବେ, ସେମାନେ କେଉଁ ସେ ତାଙ୍କ ବାଇଲରେ ଲେଖା ଅଛି ସେଇମାନେ କେବଳ ଗାଡ଼ି ବିଜନେସ୍ କରିବେ ବୋଲି, ଆଉ କେହି ଗାଡ଼ି ବିଜନେସ୍ କରିବେନି। ଆମେ ତ ସେମାନଙ୍କ ତାଙ୍କର ନିୟମ ଥିଲା ଯିଏ ଆମର ବରଗଡ଼ ଆମ ଗାଡ଼ିକି ଯିଏ କିଣିବ ସେ ମେମ୍ବରସିପ୍ ନେଇପାରିବ। ଆମେ ମେମ୍ବରସିପ୍ ଆମେ ସେଇମାନଙ୍କର ଗାଡ଼ି ପହିଲା କିଣିଥିଲୁ,
ସେମାନେ ବନେଇଥିଲେ ମେମ୍ବର, ଏଟା ରୁଲ୍ ସେମାନେ ବନେଇଥିଲେ।
ଆମେ ସେଇମାନଙ୍କର ଗାଡ଼ି ନେଇଥିଲୁ, ଆମେ ଅଲଗା ବାହାରୁ ଗାଡ଼ି କିଣିନୁ। ଦୁର୍ବ୍ୟବହାର ବୋଲେ କହିଲେ ତୁମେ ଭାଗନୁ, ତୁମେ ଯଦି କାମ କରିବାର ଅଛି 10%ରେ କାମ କର, ନହେଲେ ଭାଗ।
ୟୁନିୟନ ମେମ୍ବରମାନଙ୍କର ଅଭିଯୋଗ ପରେ ଆମେ ପହଞ୍ଚିଥିଲୁ ଟ୍ରକ୍ ୟୁନିୟନ ନିକେ, ଆଉ ଟ୍ରକ୍ ୟୁନିୟନର ପ୍ରେସିଡେଣ୍ଟ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ନିର୍ମଲ କର ଆଜ୍ଞା। ଆମେ ତାଙ୍କର ନୁ ସିଧାସଳଖ କଥା ହେମା, ଆଉ କାଣା ରହିଛି ଅସଲ କାରଣ, କାଣା ରହିଛି ସତ୍ୟାସତ୍ୟ, ଆମେ ତାଙ୍କର ମୁହଁ ଶୁଣମା। ଆଜ୍ଞା, ଆପଣଙ୍କର ନାଁରେ ଆଉ ୟୁନିୟନ ନାଁରେ ମେମ୍ବର ମାନେ ଅଭିଯୋଗ ଆଣିଛନ୍ କଲେକ୍ଟର ଅଫିସରେ କି ଆପଣ ସମାନ ସମ୍ମାନ ନ ଦେବାର, ତାଙ୍କୁ ସମାନ ଅଧିକାର ନ ଦେବାର, କୌଣସି ପ୍ରକାର ମାନ୍ୟତା ନ ଦେବାର, କାଣା କହିବେ?
କିଛି ନାହିଁ, ସେନ୍ତା ପ୍ରକାର କିଛି ଅସୁବିଧା ନାଇଁନ। ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛେ, ସମସ୍ତେ ସମାନ ହିସାବରେ ନିଜର କଥା ରଖିପାରିବେ, ନିଜର କଥା କରିପାରିବେ। ସବୁ ଜିନିଷ ମାନେ ପୁରା ପ୍ରପର ୱେରେ ଚାଲିଛେ। କେନ୍ସି ପ୍ରକାର କାହାରି ଗୋଟେ ପର୍ସନାଲ କେନ୍ସି ଗାଡ଼ିବାଲାର ଅସୁବିଧା କରିକିରି ୟୁନିୟନ କେବେ ନାଇଁ ଚାଲି। ସବୁବେଲେ ସବୁ ମାଲିକମାନଙ୍କର ଯେନ୍ତା ସମାନ ଚାଲବା ଆର୍ ସମାନ ହିସାବରେ ସମସ୍ତେ ଯାହା କିଛି ଅଛି ସେଟାକେ ଭାଗ ବଣ୍ଟା କରି କେନ୍ତା କରି ଚଲବା, ସେ ଅନୁସାରେ ସବୁବେଲେ ବ୍ୟବସ୍ଥା କରାହେଇଛି। କେଭେ କେନ୍ସି ମାଲିକ ପ୍ରତି କିମ୍ବା କିଛିଟା ମାଲିକ ପ୍ରତି କେଭେ ମାନେ ଅବିଚାର ନାଇଁ କରାହେଇ କି କିଛି ନାଇଁ କରାହେଇ, ହେନ୍ତା କିଛି ସିଚୁଏସନ୍ ନା ଆସି। ମଝିରେ କିଛିଟା ଟିକେ ଡିସ୍ପ୍ୟୁଟ୍ ଥିଲା ଯେନ୍ଟାକି ମାନେ ଆରମ୍ଭ ହେଇଥିଲା, ସେଟାକେ ମିଟିଂରେ ପାସ୍ କରିକିରି ଯେତେବେଲେ ଲାଗୁ ହେଲା, ଦେଖାଗଲା ଯେ ସେଥିରେ କିଛି ଅସୁବିଧା ହେଲା, ସେଟାକୁ ବି ୱିଥଡ୍ର କରି ନିଆଗଲା। ତ ଯେନ୍ତା ଚାଲିଥିଲା ସେନ୍ତା ଚାଲୁଛେ, ଆର୍ ୟୁନିୟନରେ ସମସ୍ତେ ଖୁସିରେ ଅଛନ୍, କାହାରି କେନ୍ସି ପ୍ରକାର ଅସୁବିଧା ନାଇଁନ।
ଯଦି କୌଣସି ପ୍ରକାର ଅସୁବିଧା ନାଇଁନ ତ ଏଇ ଭଳିଆ ଅସନ୍ତୁଷ୍ଟି କେନ୍ତା କରି ଦେଖାଦେଲା?
କିମ୍ବା କେ ଜାଣେ, ହେଟା ଆମେ ନାଇଁ ଜାଣି ସେ ମାନେ କାହିଁ କଲେକ୍ଟର ପାଖକୁ ଗଲେ, କାହିଁକି ଗଲେ, ଆମର ତ କିଛି ଲେଖାପଢ଼ା କିଛି ନାଇଁନ। ସେ
ସେ ତାଙ୍କର ଅଭିଯୋଗ କରୁଛନ୍ କି ଆମକୁ 30%, 70%, 90%।
ପ୍ରେସିଡେଣ୍ଟ ହିସାବରେ କେନ୍ସି ପ୍ରକାର ସେମାନେ ମାନେ ଅଭିଯୋଗ ନାଇଁ ଦେଇ, ଦାଖଲ ନାଇଁ କରି, କେନ୍ସି ଜିନିଷ ନାଇଁ କରି, ଯେନ୍ଟାକି କଲେକ୍ଟର ପାଖରେ କଲେ, ଆମର୍ ପାଖରେ ନାଇଁ କରି, କେଭେ ନାଇଁ କରି। ଆର୍ ସମସ୍ତେ କିଛିଟା କିଏ ଅସନ୍ତୁଷ୍ଟ ହେବା, ଜଣେ ଗୋଟେ ଗାଡ଼ି ମାଲିକ ଅସନ୍ତୁଷ୍ଟ ହେବା, ସେଥିର୍ଲାଗି ମାନେ ୟୁନିୟନଟା ନୁହେଁ।
ଯେ ସେନୁ ଜଣେ ଅଧେ ମେମ୍ବର ନାଇଁ ଥାଇ ଆଜ୍ଞା, ବହୁତ ଗୁଡ଼ାଏ ମେନୁ ଟ୍ରକ୍ ମାଲିକ ମାନେ ଥିଲେ ଆର୍ ସମସ୍ତେ ସେ ସମାନ ଅଭିଯୋଗ କରୁଛନ୍।
ମୋର୍ ଜଣା ନାଇଁନ ଯେ କାହାରି ଅସୁବିଧା ଇନ ଅଛେ ବୋଲିକରି। ମୋର୍ ନଜରରେ କିଛି ନାଇଁନ। ସମସ୍ତଙ୍କର ଗାଡ଼ି ସମାନ ହିସାବରେ ଚାଲିଛେ। ମାନେ ABCD ଯେତ୍କି ଗାଡ଼ି ଅଛନ୍, ମାନେ ପ୍ରତ୍ୟେକ ଗାଡ଼ି ନିଜ ନିଜର ହିସାବରେ ଟ୍ରିପ୍ରେ ନେଇକି ଯାଉଛନ୍ ଆର୍ ସମାନ ଭାଗରେ ସମସ୍ତେ ଚାଲୁଛନ୍। କାହାରି ପ୍ରତି ଅନ୍ୟାୟ ଅବିଚାର କେବେ ନାଇଁ ହେବାର୍।
ମାଲ ଉଠାବାର କେ ନେଇକରି ସବୁ 70%, ତାର ମାନେ 70%, 30%, 90% ଏନ୍ତା ଚାଲିଛି।
ପାଉଛନ୍, ସେ ପରସେଣ୍ଟେଜଟା ନାଇଁ, ସେଥିରେ କିଛି ନାଇନ, ପରସେଣ୍ଟେଜରେ କିଛି ନାଇନ। ସମସ୍ତେ ସମାନ ହିସାବରେ ଭାଗ କରିକିରି ଦିଆହଉଛି, ମାନେ କେନ୍ସିଟା କାହାକେ ଅବିଚାର ନାଇନ, ଏତ୍କି ବେଲେ ତ କିଛି ନାଇଁ।
ତ ଆପଣ ଏଇ ଅଭିଯୋଗ
ଯଦି ଥିବା ବେଲେ ସେମାନେ ଆସିକରି କହିପାରିବେ, ଅଭିଯୋଗ କରିପାରିବେ ଯେ ନାଇଁ, ଏଇଟା ଏନ୍ତା କରୁଁ କି ସେନ୍ତା କରୁଁ ବୋଲିକିରି ଲିଖିତରେ ଦେଇପାରିବେ କି କିଛି ଗୋଟେ କରିପାରିବେ ଯେ କହୁଁ ବୋଲିକିରି, କିଛି ଅସୁବିଧା କିଛି ନାଇଁନ, ମାନେ କେନ୍ସି ମାଲିକର ନାଇଁନ।
ତ ଆପଣ ତାଙ୍କର ଅଭିଯୋଗକେ ଖଣ୍ଡନ କରୁଛନ୍?
ହଁ, ତାଙ୍କର ଅଭିଯୋଗକେ ଖଣ୍ଡନ କରୁଛୁ। ତାଙ୍କର ଅଭିଯୋଗଟା ଭିତ୍ତିହୀନ ଆଏ, କିଛି ମାନେ କେନ୍ସି ପ୍ରକାର ତାଙ୍କର ପ୍ରତି ଅବିଚାର ନାଇଁନ।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ନିର୍ମଲ କର, ଯିଏକି ୟୁନିୟନ ପ୍ରେସିଡେଣ୍ଟ ଅଛନ୍ ତାଙ୍କର, ସେ ନିଜର ମତାମତ ପ୍ରତିକ୍ରିୟା ରଖିଛନ୍ ଆଉ ସେ କହିଛନ୍ ଯେ ତାଙ୍କର ଅଭିଯୋଗ ଟୋଟାଲି ଭିତ୍ତିହୀନ ଆଉ ତାଙ୍କର ଅଭିଯୋଗକେ ସେ ଖଣ୍ଡନ କରୁଛନ୍। ଆଗକେ ଦେଖବାର୍କେ ରହେଲା ଯେ ଜିଲ୍ଲାପାଳ ଇ ଉପରେ କେନ୍ ଭଳିଆ ବିଚାର କରୁଛନ୍ ଆଉ ତାର ବାହାରେ ଯେନ୍ ଅଭିଯୋଗ ରହିଛେ, ସେ ଅଭିଯୋଗଟା କେତେ ଦୂର ତକ ସତ୍ୟାସତ୍ୟ ରହିଛେ, ସେତି ଆଗକେ ଦେଖବାର୍କେ ରହେଲା। ଟ୍ରକ୍ ୟୁନିୟନ ଅଫିସ ସାମ୍ନାରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।